ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ଆମେ ଯାଉଛୁ ବାହାରକୁ ବୁଲିବାକୁ। ତ ଯିବା ବର୍ତ୍ତମାନ, ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ଆପଣ ଆମ ସହିତ ବ୍ଲଗ୍ରେ ଯୋଡ଼ିକିନା ରୁହନ୍ତୁ।
ସରିଲା ତୋର, ଏବେ ମୁଁ କହିବି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ ଆଣ୍ଡ ଆପଣ ସମସ୍ତଙ୍କୁ ହାପି ରଜ। ତ ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ ଆମେ ନିଜେ ବି ଜାଣିନେ। ବାହାରିଛୁ ବୁଲିବା ପାଇଁ।
ବୁଲି ବୁଲିକି କୁଆଡ଼େ ପହଞ୍ଚିବା।
ଏମିତି ବୁଲିବା ପାଇଁ ହିଁ ବାହାରୁଛୁ। ତ ଆଶା କରୁଛୁ ଆପଣମାନେ ବହୁତ ଏନ୍ଜୟ ବି କରୁଥିବେ ରଜରେ ଆଉ ବହୁତ ଭଲ ବି ଥିବେ। ଆମେମାନେ ବି ଭଲରେ ଅଛୁ। ତ ଏମିତି ସନ୍ଧ୍ୟାବେଳେ ଟିକେ ମନ ହେଲା, ଚାଲ ଟିକେ ବୁଲିକି ଆସିବା। ତ କୁଆଡ଼େ ଯିବୁ ଆମର ସେଟା ବି ଜଣା ନାହିଁ। ଯାଉଛୁ, ଦେଖାଯାଉ କୁଆଡ଼େ ଯାଉଛୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ ବି କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଆମ ସହିତ। ତ ବର୍ତ୍ତମାନ ଆମେ ରୂପାଲି ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ ରୂପାଲି କେତେ ଭିଡ଼, ପୁରା ଜାମ୍। ଦେଖନ୍ତୁ, ଜାମ୍ ଉପରକୁ ଗରମ ଉପରକୁ କ'ଣ, ଆଜି ରୋଡ଼ ଲାଇଟ୍ ବି ଜଳୁନି ଭଲସେ। ତ ଆପଣ ଜାଣିପାରୁଥିବେ ଏଠି ଅନ୍ଧାର ଅନ୍ଧାର ଦେଖାହେଉଛି। ତ ଚାଲନ୍ତୁ ଯିବା ଯୁଆଡ଼େ ଯିବା କଥା, କେଉଁଠି ଗୋଟେ ଆମର ଡେଷ୍ଟିନେସନ୍। ଦେଖନ୍ତୁ ଆପଣମାନେ କେତେ ଭିଡ଼, ମାନେ ଗାଡ଼ି ଟୋଟାଲି ଚାଲୁନି, ଏତେ ଜାମ୍। ମାନେ ଆଜି ମାନେ ଦଶହରା ଦଶହରା ଫିଲିଂ ହେଉଛି। ଫାଇନାଲି 2 ବର୍ଷ କରୋନା ପରେ ଆଜି ଯାଇକି ଫାଇନାଲି ଫିଲିଂ ହେଉଛି ଯେ ନାଇଁ, ସବୁକିଛି ବର୍ତ୍ତମାନ ଠିକ୍ ହେଇଯାଇଛି। ଭଗବାନ ଦୟାରୁ ଏମିତି ଠିକ୍ ହିଁ ଥାଉ, ବାକି ଜଗନ୍ନାଥଙ୍କ ଇଚ୍ଛା। ଦେଖନ୍ତୁ ଆପଣ କେତେ ଭିଡ଼, ମାନେ ଗାଡ଼ି ଟୋଟାଲି ଚାଲୁନି। ଆଉ ଆମର ଏଠି ସହୀଦ ନଗର ପଡ଼ିଆରେ ମେ ବି କିଛି ଫଙ୍କସନ୍ ହେଉଛି, ଗୀତ ଫୀତ ବାଜୁଛି। ତ ଚାଲନ୍ତୁ ସେଠି ଭିତରକୁ ଯିବା। ଆକ୍ଚୁଆଲି ସତ ସାଙ୍ଗମାନେ, ଏଠି ସହୀଦ ନଗର ପଡ଼ିଆରେ ରଜ ଉପଲକ୍ଷେ କିଛି ତ କିଛି ଫଙ୍କସନ୍ ହେଉଛି। ଏଇଠି ଆମେ ଘର ପାଖରେ ଥାଇକି ବି ଆମେ ନିଜେ ଜାଣିନୁ। ଆଉ ବୁଲିବାକୁ ଆସିବାରୁ ଜଣାପଡ଼ୁଛି ଯେ ଏଇଠି କିଛି ଫଙ୍କସନ୍ ଚାଲିଛି ବୋଧେ, କାହିଁକିନା ଏଠି ବ୍ୟାନର ସବୁ ଲାଗିଛି ରଜ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ରଜ ମହୋତ୍ସବ 2022। ଚାଲନ୍ତୁ ଭିତରକୁ ଯିବା। ଏଠି ଗୋଟେ ଛୋଟ ମେଳା ହିଁ ଲାଗିଛି କହିଲେ ଚଳିବ।
ଧନ୍ୟ ଆମ ପର୍ବାଣୀ, ଧନ୍ୟ ଆମର ଗଣପର୍ବ ରଜ। ଏଇ ରଜକୁ ଆମେ ସବୁ
ଆପଣମାନେ ଦେଖୁଥିବେ ସାଙ୍ଗମାନେ,
ବଡ଼ ପର୍ବ ଆମକୁ ଲାଗେ ଯେମିତି ଶେଷ ଦିନ ହଉ।
ଏଠି କିଛି ଦୋକାନ ବଜାର ବି ପଡ଼ିଛି ଏବଂ ଏଠି ଫଙ୍କସନ୍ ବି ହେଉଛି। ମୁଁ ବହୁତ ଦୂରରେ ଅଛି, ତେଣୁ ଦେଖେଇ ପାରୁନି। ଦେଖନ୍ତୁ, ଗହଳି ବି ହେଇଛି। ଆରେ, ଇଏ କୁଆଡ଼େ ପଳେଇଲା? ଏଇଟା ହେଉଛି ସେଲ୍ଫି ଜୋନ୍। ଦେଖନ୍ତୁ କେତିକି ଭିଡ଼ ସବୁ। ସେଲ୍ଫି ନେବା ପାଇଁ କେତେ ଗହଳି।
ଆମ ସହିତ ମିଶିକି ଏହି ରଜ ମହୋତ୍ସବ 2022କୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି, ସେଇମାନଙ୍କୁ ଧନ୍ୟବାଦ।
ମୁଁ ଟିକେ ଆଗକୁ ଯାଉଛି, ଫିର ଦେଖେଇବି କ'ଣ ହେଉଛି ଆଗରେ ଫଙ୍କସନ୍। ଏଠୁ ତ ଆପଣମାନଙ୍କୁ ଦେଖେଇ ପାରିବିନି।
ବୟନ ମନ ପୁରିଲାନି। ସେଇଥିପାଇଁ ରଜ ବେଳେ ବି ଆମେ ଆପଣଙ୍କୁ ଏଇଠି ନେଇ ଆସିଛୁ ରଜ ମହୋତ୍ସବ 2022କୁ ଏକାଠି ସେଲିବ୍ରେଟ କରିବା ପାଇଁ। ତାହେଲେ ଆପଣମାନଙ୍କୁ ଏତେ ସମୟ ଆଉ ବସେଇକି ରଖିବାନି। ଦ୍ୱିତୀୟ ସନ୍ଧ୍ୟା, ରଜ ସଂକ୍ରାନ୍ତିର ଆଜିର ଏହି ସନ୍ଧ୍ୟା ଅବସରରେ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସନ୍ଧ୍ୟାକୁ ଆସନ୍ତୁ ଆରମ୍ଭ କରିବା।
ବାହାରି ଆସିଛୁ ଆଉ ଏଠି କ'ଣ ଖାଇବା ଷ୍ଟଲ୍ ସବୁ ପଡ଼ିଛି। ତ ବର୍ତ୍ତମାନ ଆମେ ସେଇଠି ଅଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଠି ଯେଉଁ ଗହଳି ହେଇଛି, ମୋତେ ଆଉ ଟିକେ ଡେଙ୍ଗା ହେବାର ଥିଲା, ହେଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ଫିର୍ ବି ଚେଷ୍ଟା କରୁଛି। ଏଠି ସବୁ ପିଠା ମିଳୁଛି ମେ ବି। ହଁ, ଏଠି ପିଠା, ଏଇଟା ପିଠା ସେକ୍ସନ୍। ଏଇଟା ହେଉଛି ଝାଲମୁଢ଼ି ଷ୍ଟଲ୍। ଏଇ ଷ୍ଟଲ୍ରେ ପ୍ରବଳ ଗହଳି, କିନ୍ତୁ ଜାଣିନି କୋଉଥିପାଇଁ। ଦେଖିବା ଟିକେ ଭିତରକୁ ଯାଇକି ଏଠି କ'ଣ ମିଳୁଛି। ଏଠି ବି ପିଠା ହିଁ।
କୋଉ ପିଠା? ଏଇଥିରୁ ଦୁଇଟା ଦିଅ, ଏଇଥିରୁ ଦୁଇଟା ଖାଇବା ପାଇଁ।
ରଜ ମାନେ ହିଁ ପିଠା, ସବୁଆଡ଼େ ପିଠା, କିନ୍ତୁ ଏଇଠି ଆମକୁ ମିଳିଲା ବିରିୟାନୀ। ଏଠି ବିରିୟାନୀ, ଦହିବରା, ଚିଲି ପନିର।
100, ସିଏ 50, 150।
ଆଉ କ'ଣ ଅଛି? ଏଠି ପିଠା ବି ଅଛି। ଏଠି ଗୋଟେ କରଞ୍ଜି ପିଠା, କୁଲଫି ବଗେରା, ଆଉ କି ଫିଙ୍ଗର ଗୋଟେ ଲେଖା ହେଇଛି, ଦେଖାଯାଉନି। ତ ଏଠି ସବୁଆଡ଼େ ପ୍ରାୟ ପିଠା ହିଁ ପିଠା, ଆଉ କିଛି ନାହିଁ। ଏଠି ଗୋଟେ କ'ଣ, ଏଠି ବି ପିଠା। ଏଇଟା କିଣିଲୁ ଷ୍ଟଲ୍ ଭିତରୁ ଧୂପକାଠି। ଏଠି ଆମ ପୋଲିସ ଭାଇମାନେ ବି ଦେଖୁଛନ୍ତି ବସି ବସି ଫଙ୍କସନ୍। ଇଏ ଖାଲି ଡ୍ୟାନ୍ସ ଦେଖିବାରେ ବ୍ୟସ୍ତ, କୁଆଡ଼େ ବୁଲୁନି, ଖାଲି କହୁଛି ଆମେ ଦେଖିବା ଡ୍ୟାନ୍ସ ବୋଲି। ଆଉ ସରି, ମୁଁ ସେଥିପାଇଁ ବୁଲେଇ ପାରୁନି, ଟିକେ ନାକୁ ବୁଲେଇକି ଆସିଲି। ଆଉ ଖାଲି କହୁଛି ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ତ ଏବେ ଆମେ ଏଇଠି କିଛି ସମୟ ରହିଲା ପରେ ବାହାରି ଯିବୁ। ସୋ ଫାଇନାଲି ଆମେ ବାହାରି ଆସିଛୁ। ଆପଣମାନେ ବି ଏଇଠି ଆସି ଏନ୍ଜୟ କରିପାରିବେ। କାଲି ପର୍ଯ୍ୟନ୍ତ ଅଛି। ଆଉ ସେ କାଲି ହିଁ 16 ତାରିଖ, 3 ଦିନ ରଜରେ। ଆମେ ତ ଆଜି ସେକେଣ୍ଡ ରଜରେ ଆସିଥିଲୁ। ଆପଣମାନେ ବି କାଲି ଆସିକି ଦେଖିପାରିବେ, ବୁଲିକି ପାରିବେ। କାଲି ପର୍ଯ୍ୟନ୍ତ ଏଇ ଯେଉଁ ଫଙ୍କସନ୍ ସବୁ ଅଛି। ଆସନ୍ତୁ ଆପଣମାନେ ଆଉ ନିଶ୍ଚୟ ଏନ୍ଜୟ କରନ୍ତୁ। ସୋ ଫାଇନାଲି ଆମେ ଆସିଗଲୁଣି ଆମ କଲୋନୀ ଭିତରକୁ। ତ କିଛି ତ ମିଳିଲାନି ଆଜି, ସବୁ କ'ଣ ଦୋକାନ ବଜାର ବନ୍ଦ, ମୁଁ କ'ଣ ପାଇଁ ଜାଣିନି। ତ ନେଇକି ଯାଉଛି କ'ଣ ଦେଖନ୍ତୁ, ଛୁଇଁ ନେଇକି ଯାଉଛି ଘରକୁ ମାଆଙ୍କ ପାଇଁ। ଆଉ ଆମ୍ବ 2 କିଲୋ ଧରିଛୁ, ଆଉ ଗୋଟେ ଧୂପକାଠି ତ ଆପଣମାନେ ଦେଖିଲେ। ଆଉ ଆଜି ସବୁ ଦୋକାନ ବଜାର ବନ୍ଦ। ସିଏ ଲାଷ୍ଟକୁ କେଉଁଠୁ ଗୋଟେ ଗୁପଚୁପ ଖାଇଲୁ ଯେ ସିଏ ବି ଭଲ ଲାଗିଲାନି, ପୁରା ପାଣି ଲୁଣି। ଆଉ ସିଏ ଦାନ୍ତରେ ମୋର ପଶିଗଲା ଯେ ଏପର୍ଯ୍ୟନ୍ତ ବିନ୍ଧା ହେଉଛି। ଆଉ ବର୍ତ୍ତମାନ ଆମେ ଯାଉଛୁ କଲୋନୀ ତ ପଶି ଆସିଲୁଣି, ତେଣୁ ଅନ୍ଧାର ଅନ୍ଧାର ସବୁ, ଦେଖା ବି ଯାଉନି କିଛି ନାହିଁ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ତ ନେକ୍ସଟ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହେବ। ଆଉ ବର୍ତ୍ତମାନ ମଝିରେ ମୁଁ କିଛି ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନଥିଲି କିଛି ପ୍ରୋବ୍ଲେମ୍ ପାଇଁ, ତ ଏବେ ମୁଁ ଛାଡ଼ିବି। ଆଉ ବର୍ତ୍ତମାନ ଆମେ ଘର ପାଖକୁ ପହଞ୍ଚା ପହଞ୍ଚି ହେଇଗଲେଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। Bye bye, good night.